ରାଉରକେଲା ସହରର ରିଙ୍ଗ ରୋଡରେ ନଦୀର ଭ୍ରମ ସୃଷ୍ଟି ହୋଇଛି। ସରନା ଛକରୁ ନେଇ ବିଶ୍ରା ଛକ ଯାଏ ରାସ୍ତା ଉପରେ ଲହଡ଼ି ମାରୁଛି ପାଣି। ରାଉରକେଲା ସହରର ଲାଇଫ ଲାଇନ୍ କୁହାଯାଉଥିବା ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ବେହାଲ।
ନା, କିଛି ହବନି।
ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି ସ୍ମାର୍ଟ ଡ୍ରେନେଜ ବ୍ୟବସ୍ଥା। ରିଙ୍ଗ ରୋଡରେ ଗାଡ଼ିର ଲମ୍ବା ଜାମ୍ ଦେଖିବାକୁ ମିଳୁଛି। ରାସ୍ତାରେ ପାଣି ଥିବାରୁ ଯାତାୟାତ ବି ଠପ୍ ହୋଇଯାଇଛି। ରାସ୍ତାର ଦୃଶ୍ୟ ଆପଣ ଦେଖନ୍ତୁ, ଯେଉଁପରି ଭାବରେ ସେଥିରେ ଗାଡ଼ି ଚଳାଚଳ କରୁଛି, ବିପଦ ସଂକୁଳ ଅବସ୍ଥା ନିଶ୍ଚିତ ଭାବରେ, କାହିଁକିନା ଗାଡ଼ିର କେତେବେଳେ କୌଣସି ପ୍ରକାର ଭୟଙ୍କର ପରିସ୍ଥିତି ଗାଡ଼ିକୁ ସାମ୍ନା କରିବାକୁ ପଡ଼ିପାରେ। ଲୋକମାନେ ଯାତାୟାତ କରିବାରେ ଅସୁବିଧା ମଧ୍ୟ ଭୋଗ କରୁଛନ୍ତି। ସହରର ରିଙ୍ଗ ରୋଡରେ ନଦୀର ଭ୍ରମ ସୃଷ୍ଟି ହୋଇଛି। ସହଯୋଗୀ ସ୍ମୃତି ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ସ୍ମୃତି, ରାଉରକେଲାର ଯେଉଁପରି ଭାବରେ ବର୍ତ୍ତମାନ ଦୃଶ୍ୟ ଆମେ ଦେଖିପାରୁଛୁ, ଏଠି ତ ଗୋଟିଏ ନଦୀର ଭ୍ରମ ସୃଷ୍ଟି ହେଉଛି, ଯେମିତି ବନ୍ୟା ପାଣି ଲହଡ଼ି ମାରୁଛି, କୃତ୍ରିମ ବନ୍ୟା ପରିସ୍ଥିତି କେଉଁ କେଉଁ ଅଞ୍ଚଳକୁ ବିଶେଷ ଭାବରେ ଜଳମଗ୍ନ କରିଛି ଏଠି?
ମ୍ୟାଡ଼ାମର ବାଇଟଟା ନେବା କି? ଦେଖନ୍ତୁ ବନ୍ଦିତା, ଯଦି କହିବି ରାଉରକେଲା ସହର ଆପଣ ଯେଉଁ ଜାଗା ଦେଖିବେ ସବୁ ଜାଗାରେ ପାଣି ଘେରାବନ୍ଦୀରେ ଲୋକ ଅଛନ୍ତି। ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ଆପଣ ଖାଲି ଭିଜୁଆଲ ଟିକେ ଦେଖିବାକୁ ଚାହୁଁଛି। ଏ ଭିଜୁଆଲ ହିଁ ଆପଣ ଦେଖନ୍ତୁ, ଗୋଟେ ଛୋଟ ଛୁଆ ମଧ୍ୟ ଚେୟାର ଉପରେ ବସିଛି ଏବଂ କହିବା ସମ୍ପୂର୍ଣ୍ଣ ଭାବରେ ଘର ବୁଡ଼ି ଯାଇଛି। ଏ କହିବା ଯଦି କହିବା କିଭଳି ଗୋଟିଏ ଘର ନୁହେଁ, ସମ୍ପୂର୍ଣ୍ଣ ଭାବରେ ଏରିଆ ଆପଣଙ୍କର ପୁରା ଜଳରେ ଭରି ଯାଇଛି। ଏତେ ମାତ୍ରା ପାଣି ଆପଣଙ୍କର ଏଠି ଭରିଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି। କି ବହୁତ ବହୁତ ଜାଗା ଏମିତି ବି ଅଛି ଯୋଉଠି ଯିବା ବି ସମ୍ଭବ ନୁହେଁ। କିଛି ଲୋକଙ୍କ ସହିତ ଟିକେ ଆଲୋଚନା କରିବା। ଦେଖନ୍ତୁ, ଏତେ ବର୍ଷ କହିବା, ଏତେ ବର୍ଷା ହେଲା, ଏତେ ପାଣି ପଶି, କେତେ ଏରିଆ ପାଣି ପଶିଛି?
पानी आप देख ही रहे हैं, पानी तो अब किधर से पानी को रोकेंगे? कोई सामान नहीं है कि जो आदमी का सामान बच गया, सब का सब सामान डूबा हुआ है। हम अकेले कैसे संभालेंगे? ऐसे सब घर का स्थिति ऐसे ही है। आप देख सकते हैं हम कैसे अपना डॉगी लोग को बेड में चढ़ाए हैं। इधर में एक इधर में बैठा है, इसको दिखता नहीं है, इसको दिखता नहीं है, उसको भी हम ऊपर में बेड में चढ़ाए हैं। पर यहाँ प्रशासन क्या कर रहा है? अभी ये बारिश है, यहाँ हम लोग डूब रहे हैं, आया है पावरोटी लेकर के, हम लोग पावरोटी के लिए बैठे हैं।
ନିଶ୍ଚିତ ଭାବରେ ଦେଖି ନିଶ୍ଚିତ ଆକ୍ରୋଶ ନିଶ୍ଚିତ ରହିଛି। କହିବା ଆଉ ଟିକେ ଆଲୋଚନା କରିବା। ଦେଖନ୍ତୁ, ପାଣି ପୁରା ଭରି ଯାଇଛି, ବହୁତ ଅସୁବିଧା ଲୋକଙ୍କୁ ହେଉଛି।
बहुत ज़्यादा प्रॉब्लम हो रहा है। यहाँ तो खाना भी नहीं बना सक रहे हम लोग, तो सुबह से भी भूखा हुआ है और आया है अभी पावरोटी में देने के लिए। पावरोटी देके क्या पेट भरेगा किसी का? कुछ खाने के लिए भी नहीं है हम लोग पास, कुछ बना भी नहीं सक रहे।
ଆଚ୍ଛା, କେତେବେଳଠୁ ସେଠି ପାଣି ପଶିଲାଣି ସ୍ମୃତି, ଏବଂ କେମିତି କଣ ପାଣିକୁ ନିଷ୍କାସନ କରାଯାଇ ପାରିବ ସେ ନେଇ କିଛି ବ୍ୟବସ୍ଥା କରାଯାଉଛି କି ନାହିଁ?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ମଧ୍ୟ ଆସିନାହାନ୍ତି। ଏବଂ କହିବା ରାଉରକେଲା ସହର ଯେଉଁ ଜାଗା ଅଛି, ମଛଲି ମାର୍କେଟ କଥା କୁହନ୍ତୁ, ଗୁରୁଦ୍ୱାର ରୋଡ଼ କଥା କୁହନ୍ତୁ, ସବୁ ଜାଗାରେ ଆପଣଙ୍କର ଏଇଭଳିଆ ପାଣି ପୁରା ବସ୍ତିରେ ଭରିଛି। ଏବଂ ଯେହେତୁ କାଲି ରାତିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି, ଯେଉଁଥିପାଇଁ ଆପଣଙ୍କର ପାଣି ସମ୍ପୂର୍ଣ୍ଣ ଭାବେ ଘରେ ସମ୍ପୂର୍ଣ୍ଣ ଭାବରେ ଭରି ଯାଇଛି। ଟିକେ ଆଲୋଚନା କରିବା, ପାଣି କେତେବେଳେ ବର୍ଷା ହେଲାଣି ସମ୍ପୂର୍ଣ୍ଣ?
ବର୍ଷା ତ ରାତି 2ଟାରୁ ହେଲାଣି। ମୁଁ ପାଖାପାଖି 2:30 3ଟା ରାତିରୁ ଉଠିଛି। ବର୍ଷା ପାଣି ଭରିବା ଷ୍ଟାର୍ଟ ହେଲା ପାଖାପାଖି 5ଟା ରାତିରୁ। ବର୍ଷା ପ୍ରତ୍ୟେକ ମାନେ ଯାହା ଘରକୁ ଆପଣ ଯାଆନ୍ତୁ, ପାଖାପାଖି ଆଣ୍ଠୁରୁ ଅଣ୍ଟା ପର୍ଯ୍ୟନ୍ତ ବର୍ଷା ପାଣି ଅଛି। ଆମେ ପ୍ରଶାସନକୁ କହିବା ପାଇଁ ଚାହୁଁଛୁ କି ପ୍ରଶାସନ ଅଧିକାରୀମାନେ ଆସୁଛନ୍ତି, ଦେଖୁଛନ୍ତି, କିଛି କରୁନାହାନ୍ତି। ଅଧା ଅଧା ଘରେ ଲୋକ ଦେହ ଖରାପ ଅଛି, ବୟସ୍କ ଲୋକଙ୍କ ଦେହ ଖରାପ ଅଛି, ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି, ତ ତାଙ୍କୁ ବି ତ ଦେଖିବାର ଅଛି। ଯଦି ତାଙ୍କୁ ନ ଦେଖିବେ ହବ କେମିତି? ରନ୍ଧା ଖାଦ୍ୟ ତ କରିବେ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଏ ଯେଉଁ କହିବା ଏପଟେ ଭିଜୁଆଲ ଦେଖନ୍ତୁ, ଆଉ ଅଲଗା ଜାଗାକୁ ମଧ୍ୟ ଯିବାକୁ, ଚାଲି ଚାଲି ଯିବାକୁ ମଧ୍ୟ ସମ୍ଭବ ହେଉନି, କାହିଁକିନା ଏତେ ମାତ୍ରାରେ ସବୁ ଜାଗାରେ ପାଣି ଭରିଛି, ପସିବୁଲ ହେଉନି ଅଲଗା ଜାଗାରେ ଭିଜୁଆଲ ଦେଖେଇବୁ। ଆଉ କେତେ ଏରିଆରେ ପାଣି ପଶିଛି?
इस लाइन में सर पूरा पानी भरा है, मतलब इस लाइन में जितना भी आउट साइड, इस साइड और इस साइड दोनों साइड पानी भरा हुआ, कहीं भी नहीं बचा किसी का भी घर में। बारिश एक घंटा नहीं होता है, इतना पानी आ जाता है। और जब पानी भराएगा, सुबह से लेके बारिश हो रहा है, जो रात से हो रहा है 2 बजे से करीबन बोल रहा बारिश धीरे धीरे था और करीबन आपका 8 बजे पानी जोरदार हुआ है। जब जोरदार हुआ है तो पूरा बस्ती भरा है। अभी देखिए बारिश बंद हुआ था मगर अभी तक पानी खाली नहीं हुआ। क्यों नहीं खाली हुआ? क्योंकि बस स्टैंड का पानी इसी में आता है, फिर आपका रेलवे कॉलोनी हो गया और फिर गोपबंधु पल्ली है ना, स्टेशन स्टेशन सबका पानी यहीं पे छोड़ देता है। अब ये देखिए शाम तक चलते रहेगा।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଏବଂ ଆଉ ଟିକେ ଦେଖିବାକୁ ଚାହିଁବି, ଏବଂ ଆଉ ଗୋଟେ ଏପଟେ ଘର ଅଛି, ଦେଖିବାକୁ ଚାହିଁବି ଏବଂ କହିବା ଲୋକମାନଙ୍କର ଏତେ ସମସ୍ୟା ଏଠି ରହୁଛି ଲୋକଙ୍କର। ଏବଂ ଘରକୁ ଟିକେ ଭିଜୁଆଲ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବି ଏ ଘର ମଧ୍ୟ ଦେଖନ୍ତୁ, ଏ ଘର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଦେଖନ୍ତୁ, ୱାସିଂ ମେସିନ୍ ମଧ୍ୟ ରହିଛି ଘରେ। ଅନ୍ୟ ପକ୍ଷରେ କହିବା ଏଠି ଆପଣଙ୍କର ଘର ଭିତରେ ପ୍ରବେଶ କରିବାକୁ ଚାହିଁବି। ଭିତରେ ଦେଖନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଘର ବୁଡ଼ିକି ରହିଛି। ଘର ଭିତରେ ମୁଁ ଯିବାକୁ ଚେଷ୍ଟା କରୁଛି ଏବଂ ଘର ଭିତରେ ଏତେ ମାତ୍ରାରେ ପାଣି ପ୍ରବେଶ କରିଛି ଏବଂ ନିଶ୍ଚିତ ଭାବରେ କହିବା ଏତେ ମାତ୍ରାରେ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଇଏ ହେଉଛି ଘରର ଦୃଶ୍ୟ।
ବିଲକୁଲ ଏଠି ଘର ଭିତରେ ପାଣି ପଶିଯାଇଛି ଏବଂ ଲୋକମାନେ କେମିତି କ'ଣ ୟା ଭିତରେ ଚଳୁଛନ୍ତି ତାକୁ ଦେଖିଲେ ଅନୁମାନ କରିହେଉଛି କି କେତେ ଅସୁବିଧାରେ ଲୋକମାନେ ଅଛନ୍ତି। ରିଙ୍ଗ ରୋଡରେ ବି ଗାଡ଼ିର ଲମ୍ବା ଜାମ୍ ନଜରକୁ ଆସୁଛି। ଯେଉଁ ଗଳିକୁ ଆପଣ ଦେଖିବେ ସେ ସ୍ଥାନରେ କେବଳ ଜଳବନ୍ଦୀ ସ୍ଥିତି ନଜରକୁ ଆସୁଛି। ଅସରାଏ ବର୍ଷା ପରେ ଏମିତି ସ୍ଥିତି ଏବଂ ବର୍ତ୍ତମାନ ତ ରାଉରକେଲାରେ ବର୍ଷା ଜାରି ରହିଛି, ହୁଏତ ଲୋକମାନଙ୍କର ଦୁଃଖ ଆହୁରି ବଢ଼ିପାରେ। ଧନ୍ୟବାଦ ସ୍ମୃତି ସବିଶେଷ ସୂଚନା ପାଇଁ। ଏବେ ତା ଭିତରେ ବାଲେଶ୍ୱରରେ ବି ଲଘୁଚାପର ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱରରେ ଲଘୁଚାପ ପ୍ରଭାବରେ ଗତକାଲି ରାତିରୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ରେମୁଣା ବାଲିଆ ରାସ୍ତାରେ କୃତ୍ରିମ ବନ୍ୟା, ଯାହାଫଳରେ ଯାତାୟାତରେ ବାଧା ପହଞ୍ଚିଛି। ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଥିବା ବେଳେ ଲୋକମାନେ ଯାତାୟାତରେ ସମସ୍ୟା ଭୋଗୁଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ଗଳି, ଆଜିମାବାଦ, ଚିଡିଆପୋଲରେ ଡ୍ରେନେଜ ସମସ୍ୟା ସୃଷ୍ଟି ପାଇଁ କୃତ୍ରିମ ବନ୍ୟା ଦେଖାଦେଇଛି। ଲଗାଣ ବର୍ଷା ଯୋଗୁଁ ବାଲିଆରେ ଥିବା ଦୋକାନ ବଜାର, ହୋଟେଲ, ପେଟ୍ରୋଲ ପମ୍ପ ବନ୍ଦ ହୋଇଛି। ଜନଜୀବନ ଉପରେ ବି ବ୍ୟାପକ ପ୍ରଭାବ ପଡ଼ିଛି। ବାଲେଶ୍ୱରର ଯେଉଁ ସବୁ ସ୍ଥାନ ଆପଣ ଦେଖିବେ, ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ଯେଉଁପରି ଭାବରେ ଯେଉଁ ସ୍ଥାନକୁ ଦେଖିବେ ଇଏ ଲଗାଣ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଏବଂ ଲୋକମାନେ କିପରି ସେମାନେ ନିଜ ଜୀବନ ଜୀବିକାକୁ ଆଗକୁ ନେବେ କିମ୍ବା ଗାଁ ଗହଳି ଯେଉଁ ସ୍ଥାନ ଦେଖନ୍ତୁ ସବୁଆଡ଼େ ଜଳବନ୍ଦୀ ପରିସ୍ଥିତି। ଲୋକମାନେ ସ୍ୱାଭାବିକ ଜୀବନ ଜିଇଁ ପାରୁନାହାନ୍ତି, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି ଏବଂ ଅନ୍ୟପକ୍ଷରେ କଂଗ୍ରେସ ଗଳି, ଆଜିମାବାଦ, ଚିଡ଼ିଆପୋଲରେ ଡ୍ରେନେଜ ସମସ୍ୟା ସୃଷ୍ଟି ପାଇଁ କୃତ୍ରିମ ବନ୍ୟା ପରିସ୍ଥିତି ଭୋଗୁଛନ୍ତି ଲୋକେ। ଲଗାଣ ବର୍ଷା ଯୋଗୁଁ ବାଲିଆରେ ଥିବା ଦୋକାନ ବଜାର, ହୋଟେଲ, ପେଟ୍ରୋଲ ପମ୍ପ, ଜନଜୀବନ ସବୁ କିଛି ଏପଟ ସେପଟ ହୋଇଯାଇଛି। ଏବଂ ଯଦି ଦେଖିବେ ଇଏ ପାଣି ନିଷ୍କାସନ ହେବା ପାଇଁ କିଛି ବାଟ ନାହିଁ। ଯେତେବେଳେ ଅସରାଏ ବର୍ଷା ହେଉଛି କିମ୍ବା ତୁହାକୁ ତୁହା ବର୍ଷା ହେଉଛି, ସେ ବର୍ଷା ପରର ଏ ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ। ସବୁଆଡ଼େ ଜଳବନ୍ଦୀ ସ୍ଥିତି, ଆଣ୍ଠୁଏ ଅଣ୍ଟାଏ ଉଚ୍ଚର ପାଣି, ଘର ଭିତରେ ବି ପାଣି ପଶିଲାଣି। ଏବଂ କେମିତି ଜଳ ନିଷ୍କାସନ ହେବ, କେମିତି ଏ ପାଣି ନିଷ୍କାସନ ହେବ, ଲୋକମାନେ ଟିକେ ସୁରୁଖୁରୁରେ ରହିପାରିବେ ସେ ନେଇକି ଚିନ୍ତାରେ ଅଛନ୍ତି। ଗୋଟିଏ ପଟରେ ବନ୍ୟା ପରିସ୍ଥିତି ଆସିଥିଲା, ବାଲେଶ୍ୱର ବିଭିନ୍ନ ଅଞ୍ଚଳକୁ ବୁଡ଼ାଇଥିଲା। ବର୍ତ୍ତମାନ ବନ୍ୟା ପାଣି ହଟିବା ପରେ ଲଗାଣ ବର୍ଷା ପରର ଏ ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ, ଯାହାଫଳରେ ବାଲେଶ୍ୱରର ସଦର, ଜଳେଶ୍ୱର, ବସ୍ତା, ଭୋଗରାଇ ବ୍ଲକରେ ତୁହାକୁ ତୁହା ବର୍ଷା ପରର ଏମିତି ଜଳବନ୍ଦୀ ସ୍ଥିତି ଆପଣଙ୍କ ନଜରକୁ ଆସୁଛି। ସହଯୋଗୀ ପ୍ରସେନଜିତ ମଧ୍ୟ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରସେନଜିତ, ବନ୍ୟା ପରେ ପରେ ଲୋକମାନେ ଟିକେ ଆଶା ବାନ୍ଧିଥିଲେ କି ହୁଏତ ସ୍ଥିତିରେ ସୁଧାର ଆସିବ, କିନ୍ତୁ ଏ ଲଗାଣ ବର୍ଷା ପରେ ଏମିତି ଭାବରେ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଲାଣି। କେମିତି କଣ ଲୋକମାନେ ଯାତାୟାତ କରିବେ, ଜଳ ନିଷ୍କାସନ ହବ କେମିତି?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ ପୂର୍ବରୁ ଏକ ଲଘୁଚାପ ପ୍ରଭାବରେ ଯଦି ଆପଣ ଦେଖିବେ ତୁହା ତୁହା ବର୍ଷା ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ ଜଳକା ଏବଂ ବୁଢ଼ାବଳଙ୍ଗରେ ବନ୍ୟା ହେଇଥିଲା। ତ ଗୋଟିଏ ବନ୍ୟା ନ ଯାଉଣୁ ପୁଣି ଆଉ ଗୋଟେ ଲଘୁଚାପ ପ୍ରଭାବରେ ଯଦି ଦେଖିବେ ଗତ 2 ଦିନ ହବ ଯେଭଳି ଭାବେ ବର୍ଷା ହେଇଛି, ତା ପ୍ରଭାବରେ ଆପଣ ଇଏ କୌଣସି ପଞ୍ଚାୟତ ନୁହେଁ, ବାଲେଶ୍ୱର ସହରର ଅବସ୍ଥା ବର୍ତ୍ତମାନ ବେହାଲ ହେଇଛି। ଆପଣ ଯଦି ଦେଖିବେ ଇଏ ହଉଛି ବାଲେଶ୍ୱରରୁ ରେମୁଣାକୁ ସଂଯୋଗ କରୁଥିବା ଇଏ ହଉଛି ବାଲିଆ ରାସ୍ତା। ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ସକାଳ 8ଟା 8:30ଟାରୁ ବର୍ଷା ବନ୍ଦ, କିନ୍ତୁ ବର୍ତ୍ତମାନ ସମୟରେ ପାଣି ଇଏ ଦେଖନ୍ତୁ, ଇଏ ହଉଛି ପେଟ୍ରୋଲ ପମ୍ପ ଅବସ୍ଥା, ଅନ୍ୟପଟେ ଇଏ ହଉଛି ହୋଟେଲ, ବ୍ୟବସାୟିକ ପ୍ରତିଷ୍ଠାନ, ସବୁ କିଛି ଆଜି ବନ୍ଦ ରହିଛି। ଆପଣ ଯଦି ଦେଖିବେ ଇଏ ଅବସ୍ଥା ଯୋଗୁଁ ବର୍ତ୍ତମାନ ସମୟରେ ଆମେ କହିପାରିବା ସବୁ କିଛି ବନ୍ଦ ରହିଛି ଏବଂ ବର୍ତ୍ତମାନ ସମୟରେ ଲୋକମାନେ ଜରୁରୀ କାର୍ଯ୍ୟରେ ମଧ୍ୟ ଯାଇପାରୁନାହାନ୍ତି। ଯୋଉମାନେ ବି ଯାଉଛନ୍ତି ଚାଲି ଚାଲି ଆଣ୍ଠୁଏ ଉପରେ ପାଣି, ଅର୍ଥାତ୍ ଆପଣ ଦେଖିପାରିବେ 4 ଫୁଟରୁ 5 ଫୁଟ ଉଚ୍ଚତାରୁ ଇଏ ପାଣି ରହିଛି। ଏ ଅଞ୍ଚଳର ଏଇ ଯୋଉ ବାଲିଆ ରୋଡ ଆପଣ ଦେଖୁଛନ୍ତି ସବୁ ଦୋକାନ ବଜାର ବର୍ତ୍ତମାନ ସମୟରେ ବନ୍ଦ ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଇଏ ଆଜିକାର ସମସ୍ୟା ନୁହେଁ, ଆପଣ ଯଦି ଦେଖିବେ ଦୀର୍ଘ ବର୍ଷ ଧରି ଇଏ ସମସ୍ୟା ଯାହାକୁ ନେଇକି।
ଆଚ୍ଛା, ବର୍ତ୍ତମାନ ପାଣି ନିଷ୍କାସନ କେମିତି ହେବ, ଲୋକମାନେ କେମିତି ସ୍ୱାଭାବିକ ଚଳାଚଳ କରିପାରିବେ?
ସମସ୍ୟା ଆଜି ଏ ବହୁତ ଦିନର ସମସ୍ୟା, ଆଉ ଏଠିକାର ପାଣି ନୁହେଁ। ଏ ପାଣି ଏଠାକୁ କୋଉଠୁ ଆସୁଛି, ଏ ପାଣି ଆସି ଏଠି କାହିଁକି ଜମା ହଉଛି, ତାର କାରଣ କହିବା ପାଇଁ ବର୍ତ୍ତମାନ ବହୁତ କଥା ଅଛି। ଏ ଦୀର୍ଘ ଜ୍ୟୋତି ହସ୍ପିଟାଲ ପାଖରୁ କାମୁଳିଆ ଗେଟଠୁ ନେଇ ଅଙ୍ଗାର ଗଡିଆ ନେଇ ଯୋଉ ପାଣି ଜଗନ୍ନାଥ କଲ୍ୟାଣ ମଣ୍ଡପ ପାଖରେ ଆସୁଛି ଆପଣଙ୍କର ରେଲୱେ ବ୍ରିଜ ତଳ ଦେଇ, ସେ ପାଣି ସବୁ ଆସି ଆପଣଙ୍କର ଏଇ ଯୋଉ ଗୁଡ଼ିପଦା ଆଉ ଉତ୍ତମ ନଗର ଏ ସବୁ ଜାଗାରେ ଆସି ଏଇ ଜାଗାରେ ଜମା ହଉଛି।
ଯଦି ବାଲେଶ୍ୱରର ଏ ପାଣି ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରଶାସନ ଚାହେଁ, ଯଦି ଚାହେଁ, ପ୍ରଶାସନ ଯଦି ଚାହେଁ, ତାହେଲେ ୟାକୁ ମାଷ୍ଟର ପ୍ଲାନ କରିବାକୁ ପଡିବ। ଯୋଉଠୁ ପାଣି ଆସୁଛି ସେଇଠୁ ତାକୁ ବାଇଫର୍କେଟ କରି ତାର ଡିଭାଇଡ କରିକି ପାଣି ଯଦି ଛଡ଼ାଯାଏ ତାହେଲେ ସମାଧାନ ହେଇପାରିବ। ରେଳ ବିଭାଗର ତାର ରେଳ ଲାଇନ କଡ଼େ କଡ଼େ ଯୋଉ ଲାଇନ ଥିଲା, ଯୋଉ ନାଳ ଥିଲା, ଯାଇକି କୁଣିଆଝୁଡ଼ିରେ ପାଣି ପଡୁଥିଲା, ସିଏ ବର୍ତ୍ତମାନ ପୁରା ବ୍ଲକ ହେଇଯାଇଛି। ତ ପାଣି ସମସ୍ୟା ଏଠି ସମାଧାନ କେବଳ ହେଇପାରିବ ମାଷ୍ଟର ପ୍ଲାନ ଜରିଆରେ। ଏଠି ଯେତେ କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଏଠି ସମାଧାନ ହେଇପାରିବନି। ଆଚ୍ଛା, ଆଉ ଗୋଟେ ସମସ୍ୟା, ରାସ୍ତାରେ ଯୋଉମାନେ ଘର କରିଛନ୍ତି ରାସ୍ତାକୁ ଏନକ୍ରୋଚ କରିକି, ସିଏ ସବୁ ମଧ୍ୟ ଭଙ୍ଗାଯିବା ଦରକାର। କାହିଁକି ନା କିଏ କୋଉ ରାଜନେତାର ଚିହ୍ନା ପରିଚୟ ଅଛି, ଏ ମାପକୁ ଭୁଲ କରି ଏ ଏନକ୍ରୋଚମେଣ୍ଟ କରିଛନ୍ତି। କୋଉଠି କିଏ ଏମିତି ଶୁଣିବାକୁ ମିଳୁଛି ଯେ କୋଉଠି ହାଇକୋର୍ଟରୁ କିଏ ଷ୍ଟେ ଆଣିଛନ୍ତି, ଏ ମଧ୍ୟ ଗୋଟିଏ ସମସ୍ୟା। ତ ପ୍ରଶାସନ ଯଦି ଚାହେଁ ତାହେଲେ ଏ ସମସ୍ୟା ସମାଧାନ ହେଇପାରିବ। ତେଣୁ ନେତା ହୁଅନ୍ତୁ, ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, ନେତୃତ୍ୱ କେବଳ ନେତା ଏମିତି ହେଲେ ହବ ନା, ନେତୃତ୍ୱ ଲୋକଙ୍କର ସୁବିଧା ସୁଯୋଗକୁ ଦେଖିଲେ ସେ ନେତୃତ୍ୱ ସମାଧାନ ହେଇପାରିବ।
ନିଶ୍ଚିତ ଭାବରେ ଅନେକ ସମସ୍ୟା ରହିଛି। ଆପଣ ଆସିଥିଲେ କଣ ଫେରିଯିବେ ପାଣି ଯୋଗୁଁ?
ପ୍ରୋବ୍ଲେମ ଯାଇ ହଉନି। ଏଇଟା ଗୋଟେ ଅନବରତ ଆପଣଙ୍କର ଏଇଟା 20-25 ବର୍ଷ ଧରି ଏଇ ସମସ୍ୟା। ବାଲେଶ୍ୱରରେ ନୂଆସାହି ଛକରେ, ଘରଟା ତ ଆଜ୍ଞା ସଦେବମୁଣ୍ଡା, କିନ୍ତୁ ନୂଆସାହି ଛକରେ ଯଦି ଅଧଘଣ୍ଟେ ବର୍ଷା ହେଲା ଏଇ ପ୍ରୋବ୍ଲେମ। ଆଉ ରାସ୍ତା ଯୋଉ ଏନକ୍ରୋଚମେଣ୍ଟ ମଝିରେ 6 ମାସ ପୂର୍ବରୁ ହେଇଥିଲା, ଏଇ ରାସ୍ତାର ଉପରେ କରିଥିଲେ ମଝିରେ ସବୁ, ତେଣୁ ସେଇଟା ବି କରିଥିଲେ। ଆସିକି କହିଲେ, ପ୍ରଶାସନ କହିଲେ ଆମେ ରାସ୍ତା କରିବୁ, ଡ୍ରେନ୍ ଭାଙ୍ଗିବୁ, ଡ୍ରେନ୍ ଭାଙ୍ଗି ଆଉ ୱାଇଡ୍ କରିବୁ, ଯୋଉଟା କି ଏବଂ ଯିଏ କହିଲେ ଯୋଉ ମାଷ୍ଟର ପ୍ଲାନ୍ ଅନୁଯାୟୀ ଆମେ ଯଦି ଏଇଟା ଠିକ୍ ହୁଅନ୍ତା ତାହେଲେ ଏ ପ୍ରୋବ୍ଲେମ ମଧ୍ୟ ହୁଅନ୍ତାନି। ଏବଂ ଯୋଉମାନେ ଏନକ୍ରୋଚମେଣ୍ଟ କରି କରିଛନ୍ତି ସେମାନଙ୍କୁ ରୋଡ ମାଡ଼ି କରିଛି, ତାଙ୍କୁ ମେଜରମେଣ୍ଟ କରି ଭଙ୍ଗାଯିବା ଦରକାର। ଭାଙ୍ଗି ଦେଇକି ତାପରେ ରୋଡଟା ଟିକେ ୱାଇଡ୍ କଲେ ପାଣିଟା ନିଷ୍କାସନ ହୁଅନ୍ତା। ଏବଂ ସବୁ ପାଣି ଆପଣ ଗୁଡ଼ିପଦା, ଏପଟେ ସୁଆରମପୁର, କାଳୀପୁର, ବାଲିଆ, କାଳିଦାସପୁର, ଉତ୍ତମ ସବୁ ପାଣି ଗୁଡ଼ା ଆସି ଅଛି, ସେଥିପାଇଁ ଏଇ ପ୍ରୋବ୍ଲେମ।
ନିଶ୍ଚିତ ଭାବରେ ଶୁଣୁଥିଲେ ଲୋକଙ୍କର ଯୋଉ ଅସନ୍ତୋଷ ରହିଛି, ଇଏ ବର୍ଷ ବର୍ଷର ସମସ୍ୟା, ଆଜିକାର ନୁହେଁ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଜଣେ ବରିଷ୍ଠ ନାଗରିକର ପ୍ରତିକ୍ରିୟା ନେଉଥିଲେ। ଅନେକ ଲୋକ ମାଡ଼ି ବସୁଛନ୍ତି, ଦୀର୍ଘ ବର୍ଷ ଧରିକି ସମସ୍ୟା ରହିଛି। ପ୍ରଶାସନ ଏ ବାବଦରେ ମଧ୍ୟ ଯତ୍ନବାନ ରହିଛି। ଏ ନେଇକି ଆମେ କହିପାରିବା ମାଷ୍ଟର ପ୍ଲାନ କରାହେଇଛି, କିନ୍ତୁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇନାହିଁ, ଲୋକଙ୍କର ଅଭିଯୋଗ ରହୁଛି। ଇଏ ଯୋଉ ଡ୍ରେନେଜ ସମସ୍ୟା ଦେଖୁଛନ୍ତି, ଦୀର୍ଘ ବର୍ଷ ବର୍ଷ ଧରି ସମସ୍ୟା, ଯାହା ଫଳରେ ସ୍ଥାନୀୟ ଲୋକମାନେ, ବ୍ୟବସାୟୀ ମାନେ ଯୋଉମାନେ ରହିଛନ୍ତି, ଦୂର ଦୂରାନ୍ତରୁ ପଥଚାରୀ ମାନେ ଯୋଉମାନେ ଯାତାୟାତ କରୁଛନ୍ତି ରାସ୍ତା ଦେଇକି, ସେମାନେ ଏଭଳି ସମସ୍ୟାର ଭୋଗୁଛନ୍ତି। ତେବେ ଏ ସମସ୍ୟାର ସମାଧାନ ହେବା ପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ମଧ୍ୟ ମାଷ୍ଟର ପ୍ଲାନ କରିକି ଆମେ କହିପାରିବା ଏକ ଡିପିଆର ପ୍ରସ୍ତୁତ କରାହେଇଛି। ଆଗାମୀ ସମୟରେ କାର୍ଯ୍ୟକ୍ରମ ହେବ, କିନ୍ତୁ ସେ କାର୍ଯ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇନାହିଁ। ତ ଯାହାକୁ ନେଇକି ଲୋକଙ୍କର ଚିନ୍ତା ବଢୁଛି, ଦୁର୍ଦ୍ଦଶାରେ ଯାତାୟାତ କରୁଛନ୍ତି, ଲୋକଙ୍କ ଘରେ ପାଣି ପଶୁଛି।
ବିଲକୁଲ ଲୋକମାନଙ୍କ ଭିତରେ ଅସନ୍ତୋଷ ବଢୁଛି, ଯେହେତୁ ଦୀର୍ଘ ଦିନ ହେଲାଣି ସେମାନଙ୍କର ଦାବିକୁ କର୍ଣ୍ଣପାତ କରୁନାହାନ୍ତି କେହି କିମ୍ବା ଦାବି କାର୍ଯ୍ୟକାରୀ ହୋଇପାରୁନାହିଁ। ଗ୍ରାଉଣ୍ଡରେ ଏହାର ପ୍ରପର କାର୍ଯ୍ୟକ୍ରମ ନଜରକୁ ଆସୁନାହିଁ ଏବଂ ପ୍ରତିଥର ବର୍ଷା କିମ୍ବା ସେମିତି ସ୍ଥିତି ଉପୁଜିଲେ କୃତ୍ରିମ ବନ୍ୟା ପରିସ୍ଥିତି ଲୋକଙ୍କୁ କଲବଲ କରୁଛି। ଧନ୍ୟବାଦ ପ୍ରସେନଜିତ ସବିଶେଷ ସୂଚନା ପାଇଁ। ସେପଟେ ତେଲ ନଦୀ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ। କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ କୁମୁଳାବାହାଳି ତେଲ ନଦୀ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଯାତାୟାତରେ ବି ବାଧା ସୃଷ୍ଟି ହୋଇଛି। ଉପରମୁଣ୍ଡ ଶିମିଳିପାଳ ଅଞ୍ଚଳରେ ବର୍ଷା ଯୋଗୁଁ ନଦୀ ବଢ଼ିବା ସହ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ପୋଲ ଉପରେ ପାଣି ଚାଲିଥିବା ଯୋଗୁଁ ସାହାରପଡ଼ା ବ୍ଲକର ଦାମାହୁଦା ଏବଂ ମାଛଗଡ଼ ଅଞ୍ଚଳରୁ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେଲନଦୀ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେଉଁପରି ଭାବରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ଭିତରେ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ କୁମଳାବାହାଳି ତେଲନଦୀ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ସେପଟେ ଗାଁରେ ପଶିଲା ଚିଲିକା ପାଣି। ରାତି ତମାମ ଲଗାଣ ବର୍ଷା ଯୋଗୁଁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅରଖକୁଦା ଗାଁ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ। ଗାଁରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବା ବେଳେ ବାହାରକୁ ବାହାରିବା ମୁସ୍କିଲ ହୋଇଯାଇଛି। ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗାଁରେ ଥିବା ମୁଖ୍ୟ ଆପ୍ରୋଚ ବ୍ରିଜ ଭାଙ୍ଗିଯିବା ଫଳରେ ପୁରା ଗାଁ ଏବେ ପାଣି ଭିତରେ ଅଛି। ଚିଲିକା କୂଳରେ ଜଳସମ୍ପଦ ବିଭାଗର ଶଙ୍ଖ ଦେଇ ଗାଁରେ ଚିଲିକାକୁ ଜଳ ପ୍ରବେଶ କରୁଛି। ହେଲେ ଜଳସମ୍ପଦ ବିଭାଗ ସବୁ ଦେଖି ବି ଚୁପ୍ ବସିଛି। ସେପଟେ ଶଙ୍ଖ ମରାମତି ପାଇଁ ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି ଏବଂ ଏହାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। ବିଭିନ୍ନ ଯେମିତି ଭାବରେ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଚିଲିକା ପାଣି ବର୍ତ୍ତମାନ ଗାଁରେ ପଶିଛି ଏବଂ ଲୋକମାନେ କଲବଲ ହେଉଛନ୍ତି। ରାତି ତମାମ ଲଗାଣ ବର୍ଷା ଯୋଗୁଁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅରଖକୁଦା ଗାଁ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ। ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି କିପରି ଶଙ୍ଖ ମରାମତି କରାଯାଇପାରିବ, ଯାହାଫଳରେ ଗାଁ ବଞ୍ଚିଯିବ, ଗାଁ ଭିତରକୁ ପାଣି ପଶିବ ନାହିଁ।